ନମସ୍କାର ବନ୍ଧୁଗଣ, ଜୁନ୍ 11 ତାରିଖ ବୁଧବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଗୋଟିଏ ଶୁଭ ଜିନିଷ। ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତ ହେବା ସହ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ଦୂର ହେଇଯିବ। ତା ସହ ଧନ ସମ୍ପଦ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ବନ୍ଧୁଗଣ, ଦେବସ୍ନାନ ପୂର୍ଣ୍ଣିମା ଦିନଟିକୁ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ହୋଇଅଛି। ମା ଲକ୍ଷ୍ମୀ ତୁଳସୀ ଗଛରେ ବାସ କରିଥାନ୍ତି। ତେଣୁ ଆପଣମାନେ ଯଦି ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ଶ୍ରଦ୍ଧା ଭକ୍ତିର ସହ ପୂଜା ଅର୍ଚ୍ଚନା କରିବେ ଏବଂ ତା ସହ ତୁଳସୀ ବୃକ୍ଷର ସେବା କରନ୍ତି, ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ତା ସହ ମା ଲକ୍ଷ୍ମୀଙ୍କୁ ଯଦି ନିଜ ଘରେ ସ୍ଥିର ରୂପରେ ବାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ ଉପାୟ କରନ୍ତୁ, ଯାହାଦ୍ୱାରା ତତ୍କାଳ ହିଁ ଆପଣଙ୍କର ଦୁଃଖ ଦାରିଦ୍ରତା ଦୂର ହେଇଯିବ। ଏବଂ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ କେବଳ ଗୋଟିଏ ଶୁଭ ଜିନିଷ, ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ ଆପଣଙ୍କ ଘର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ତୁଳସୀ ବୃକ୍ଷରେ କେଉଁ ଜିନିଷ ବାନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ, ବିଶେଷ ରୂପରେ ଆର୍ଥିକ ସମସ୍ୟା। ଏହା ସହ ତୁଳସୀ ଗଛ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣାଇବି। ତେଣୁ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ତ ଆମ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ଅନେକ ଲୋକ ଏହା ଜାଣିନଥାନ୍ତି ପ୍ରକୃତରେ ତୁଳସୀ ଗଛ ଘରର କେଉଁ ସ୍ଥାନରେ ରହିବା ଦରକାର, ତୁଳସୀ ଗଛର ପୂଜା କେଉଁ ସମୟରେ ଓ କିପରି କରିବା କଥା ଏବଂ ତୁଳସୀ ଗଛ ପାଖରେ କେଉଁ ଜିନିଷ ରହିବା ଉଚିତ ଯାହାଦ୍ୱାରା ଘରର ସମୃଦ୍ଧି ହୋଇଥାଏ ଏବଂ କେଉଁ ଜିନିଷ ତୁଳସୀ ଗଛ ପାଖରେ ରହିବା ଦ୍ୱାରା ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣମାନେ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜନ କରିବା ସହ ତୁଳସୀ ଗଛରେ ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ଆପଣଙ୍କ ଘରକୁ ଆସିବାକୁ ଯାଉଥିବା ସମୃଦ୍ଧି ଦ୍ୱିଗୁଣିତ ହୋଇଯିବ। ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ବୋଲି ମନେ କରାଯାଏ। ଏହା ହିଁ ତୁଳସୀ ଗଛକୁ ସମ୍ପୂର୍ଣ୍ଣ କରାଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଛି। ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ଭଗବାନ ଶ୍ରୀବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେଥିପାଇଁ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀବିଷ୍ଣୁ କୌଣସି ପୂଜା ସ୍ୱୀକାର କରିନଥାନ୍ତି। ତୁଳସୀ ମୂଳରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରିଥାନ୍ତି। ଯଥାବିଧି ଅନୁସାରେ କେବଳ ତୁଳସୀଙ୍କର ପୂଜନ କରିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯେଉଁ ଘରେ ପ୍ରତ୍ୟେକ ଦିନ ରୀତିନୀତିର ସହ ସୂର୍ଯ୍ୟ ଉଦୟ ହେବା ପରେ ସର୍ବପ୍ରଥମେ ତୁଳସୀ ବୃକ୍ଷର ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ସେ ଘରେ ସମୃଦ୍ଧି ସର୍ବଦା ଲାଗି ରହିଥାଏ।
ଯେଉଁ ଭାଇ ଓ ଭଉଣୀ, ମା ବାପାମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛଟିଏ ନିଶ୍ଚୟ ଲଗାନ୍ତୁ ଏବଂ ଧନ ସମ୍ପଦ, ଐଶ୍ୱର୍ଯ୍ୟ, ସୁଖ ସମୃଦ୍ଧି ପାଇଁ ଆପଣମାନେ ଏହି ତୁଳସୀ ଗଛକୁ ଚୁନୁରିଟିଏ ଅର୍ପଣ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖୁଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ ତୁଳସୀ ଗଛ ତ ଘରେ ଲଗେଇଥାନ୍ତି, କିନ୍ତୁ ମା ବୃନ୍ଦାବତୀଙ୍କୁ ଚୁନୁରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଭୁଲ ପାଇଁ ତୁଳସୀ ଗଛର ଯେଉଁ ଶୁଭ ଫଳ ମିଳିବା କଥା, ତାହା ତାଙ୍କୁ ମିଳିପାରିନଥାଏ। ଯଦି ଆପଣମାନେ ମଧ୍ୟ ମା ବୃନ୍ଦାବତୀଙ୍କୁ ଚୁନୁରି ଚଢ଼େଇ ନାହାନ୍ତି, ତାହେଲେ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ନିହାତି ଚୁନୁରିଟିଏ ଅର୍ପଣ କରିଦିଅନ୍ତୁ। ବନ୍ଧୁଗଣ, ତୁଳସୀ କେବଳ ଗଛ ନୁହଁ, ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ଏବଂ ଭଗବାନ ଶ୍ରୀହରିଙ୍କର ପତ୍ନୀ ମଧ୍ୟ। ମା ତୁଳସୀଙ୍କ ନିକଟରେ ଚୁନୁରି ଚଢ଼େଇବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେଇଥାଏ। କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଚୁନୁରି ବା ଓଢ଼ଣୀ ଚଢ଼େଇବା ସମୟରେ ଏହି କଥାଟିକୁ ବିଶେଷ ଧ୍ୟାନ ଦେବେ। ମା ବୃନ୍ଦାବତୀଙ୍କୁ କେବେ ବି ଲାଲି ଚୁନୁରି ଚଢ଼େଇବେ ନାହିଁ, କାହିଁକି ନା ଲାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ରହିଥାଏ ଏବଂ ତୁଳସୀ ଗଛଙ୍କ ସମ୍ବନ୍ଧ ବୁଧ ଗ୍ରହଙ୍କ ସହ ରୁହେ। ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ପରସ୍ପରର ଶତ୍ରୁ ଅଟନ୍ତି। ବୁଧ ଗ୍ରହଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ତେଣୁ ଆପଣମାନେ ସବୁବେଳେ ମା ତୁଳସୀଙ୍କ ପାଖରେ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରିବେ। ଏହା ମଧ୍ୟ ଧ୍ୟାନ ଦେବେ, ଚୁନୁରି ଯେମିତି ଫଟା କିମ୍ବା ଛିଡ଼ା ହୋଇନଥିବ। ମା ବୃନ୍ଦାବତୀଙ୍କୁ ଆପଣମାନେ ପୂର୍ଣ୍ଣିମା ଏବଂ ଏକାଦଶୀ ବା ଅନ୍ୟାନ୍ୟ ଶୁଭ ଦିନରେ ମଧ୍ୟ ନୂଆ ଚୁନୁରି ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନ ଚୁନୁରି ଅର୍ପଣ କରିବା ସର୍ବୋତ୍ତମ ଦିନ ଅଟେ। ଏପରି କରିବା ଦ୍ୱାରା ଆପଣମାନଙ୍କୁ ଅନେକ ଗୁଣା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବିନା ଚୁନୁରିରେ ମା ତୁଳସୀଙ୍କୁ ରଖିବା ଆଦୌ ବି ଉଚିତ ନୁହଁ। ଯଦି ଆପଣମାନେ ମା ବୃନ୍ଦାବତୀଙ୍କ ପାଖରେ ଥିବା ଚୁନରିଟାକୁ ଛିଡ଼ି ଯାଇଛି ଆପଣଙ୍କ ଘରର, ତାକୁ ଆପଣମାନେ ଏହି ଏକାଦଶୀ ଦିନ ଚେଞ୍ଜ କରିପାରିବେ। ବନ୍ଧୁଗଣ, ତୁଳସୀ ବିବାହ କରାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ଦୁଃଖ କଷ୍ଟର ଅନ୍ତ ହୋଇଥାଏ ଏବଂ ସାଂସାରିକ ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଅଜାଣତରେ ଏମିତି କିଛି ଜିନିଷ ତୁଳସୀ ଗଛ ନିକଟରେ ରଖିଦେଇଥାନ୍ତି, ଯାହା ରଖିବା ବିଲକୁଲ ବି ଉଚିତ ନୁହଁ। ଏହାଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ତୁଳସୀ ଗଛ ମୂଳରେ ଏପରି କିଛି ବି ଜିନିଷ ରଖିବା ଉଚିତ ନୁହଁ। ବିଶେଷ ରୂପରେ ତୁଳସୀ ଗଛର ଯତ୍ନ ନେବା ଦରକାର, କାହିଁକି ନା ତୁଳସୀ ଗଛ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। କେବେ ବି ତୁଳସୀ ଗଛ ମୂଳରେ ଅପଶବ୍ଦ ବା ନକାରାତ୍ମକ କଥା କହିବେ ନାହିଁ। ତୁଳସୀ ଗଛ ମୂଳରେ ଭୁଲରେ ବି ଆପଣମାନେ କେବେ ବି ଜୋତା, ଚପଲ କିମ୍ବା ଝାଡ଼ୁ ଇତ୍ୟାଦି ରଖିବେ ନାହିଁ କିମ୍ବା ତୁଳସୀ ଗଛ ପାଖରେ ଅଇଁଠା ଜିନିଷ ପକାଇବା ବିଲକୁଲ ବି ଉଚିତ ନୁହଁ କି ଓଦା ଲୁଗା ଶୁଖାନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେଇଥାଏ ନା, ଯେଉଁ ଲୁଗା ଆପଣମାନେ ଶୁଖେଇଲେ ଓଦା ଲୁଗା, ସେ ଓଦା ଲୁଗାର ପାଣି ତୁଳସୀ ଉପରେ ପଡ଼ିଥାଏ। ତୁଳସୀ ଗଛ ଯେଉଁଠାରେ ଥାଏ, ସେଠାରେ ଛେପ ବି ପକାଇବା ଉଚିତ ନୁହଁ।
ଏପରି କରିବା ଦ୍ୱାରା ମା ବୃନ୍ଦାବତୀଙ୍କର ଅପମାନ ହେଇଥାଏ। ତେଣୁ ଆପଣମାନେ କେବେ ବି ତୁଳସୀ ମୂଳରେ ଗାଧେଇ ସାରିକି ଲୁଗା ଶୁଖେଇବେ ନାହିଁ କି ଛେପ ପକେଇବେ ନାହିଁ କି ଅଇଁଠା ଜିନିଷ ମଧ୍ୟ ପକେଇବେ ନାହିଁ କିମ୍ବା ତୁଳସୀ ଗଛ ପାଖରେ ପରିସ୍ରା ମଧ୍ୟ କରିବେ ନାହିଁ। ଏହା କରିବା ଦ୍ୱାରା ଘୋର ପାପ ଲାଗିଥାଏ। ମନେ ରଖିବେ ବନ୍ଧୁଗଣ, ତୁଳସୀ ମୂଳରେ ଦୀପ ଜାଳି ସାରିବା ପରେ ଦୀପଟିକୁ ନେଇଯିବା ଉଚିତ, କାହିଁକି ନା ଲିଭି ଯାଇଥିବା ଦୀପ ତୁଳସୀ ପାଖରେ ରଖିବା ଅଶୁଭ ହୋଇଥାଏ। ତେଣୁ ତୁଳସୀ ଗଛ ପାଖରେ ଜଳି ସାରିଥିବା ଦୀପଟି କେବେ ବି ରଖିବେ ନାହିଁ। ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ ନୁହଁ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିସାରିବା ପରେ ଘର ଠାକୁରଙ୍କର ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀଙ୍କର ପୂଜା କରି ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଉଚିତ। ତୁଳସୀ ଗଛ ସବୁବେଳେ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ରଖିବା ଉଚିତ। ଏବଂ ମନେ ରଖିବେ, ତୁଳସୀ ଚଉରା ନିକଟରେ ଶ୍ରୀଗଣେଶଙ୍କର ଏବଂ ମହାଦେବଙ୍କର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଯେତେବେଳେ ଆପଣମାନେ ତୁଳସୀ ଗଛର ପତ୍ର ଛିଣ୍ଡାଉଛନ୍ତି, ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ଅନୁମତି ନେଇକି ତାପରେ ତୁଳସୀ ଗଛ ଛିଣ୍ଡା, ତୁଳସୀ ପତ୍ର ଛିଣ୍ଡାନ୍ତୁ, କିନ୍ତୁ ନଖରେ ଛିଣ୍ଡେଇବେ ନାହିଁ। ଏହା କରିବା ଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ବନ୍ଧୁଗଣ, ଏକାଦଶୀ ଏବଂ ରବିବାର ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଅନ୍ୟ ଦିନମାନଙ୍କରେ ଆପଣମାନେ ବିଧିପୂର୍ବକ ଜଳ ତୁଳସୀ ମୂଳରେ ଅର୍ପଣ କରିପାରିବେ। ଯେମିତି ଆପଣ ହଳଦୀ ମିଶ୍ରିତ ଜଳ ଅର୍ପଣ କରୁଛନ୍ତି, ଅର୍ପଣ କରିପାରିବେ। କିନ୍ତୁ ଏକାଦଶୀ ଏବଂ ରବିବାର ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରିବେ ନାହିଁ। ବନ୍ଧୁଗଣ, ଆପଣମାନେ ଯେତେବେଳେ ବି ତୁଳସୀଙ୍କର ପୂଜା କରୁଛନ୍ତି, କେଶ ମୁକୁଳା ଆଦୌ ବି କରନ୍ତୁ ନାହିଁ। ସ୍ନାନ କରିସାରି ସିନ୍ଦୁର ଲଗେଇ ମୁଣ୍ଡରେ ଓଢ଼ଣା ଦେଇ ତୁଳସୀଙ୍କର ପୂଜା କରନ୍ତୁ। ଏହାଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଏହାଦ୍ୱାରା ନାରୀ ସୌଭାଗ୍ୟବତୀ ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଘରେ ଥିବା ତୁଳସୀ ଗଛର ସେବା ଏବଂ ଯତ୍ନ ଭଲ ଭାବରେ ନିଅନ୍ତୁ, କାହିଁକି ନା ତୁଳସୀ ଯେତେ ହରା ଭରା ସବୁଜ ରହିବ, ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ସେତିକି ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣଙ୍କ ଅବହେଳା କାରଣରୁ ଯଦି ତୁଳସୀ ଗଛଟି ଶୁଖିଯାଏ, ତେବେ ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଶୁଖି ଶୁଖିଯିବ। କାହିଁକି ନା ମା ଲକ୍ଷ୍ମୀ କେବେ ବି ସେଇ ଘରେ ବାସ କରନ୍ତି ନାହିଁ ଯେଉଁ ଘରର ତୁଳସୀ ଗଛ ଶୁଖି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଘରକୁ ଆସିବାକୁ ଯାଉଥିବା ବିପଦର ସଂକେତ ଦେଇଥାଏ। ତେଣୁ ସର୍ବଦା ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ତୁଳସୀ ଗଛକୁ ହରା ଭରା ସବୁଜିମା ରଖିବା ଉଚିତ। ବିନା ସ୍ନାନରେ କେବେ ବି ତୁଳସୀ ଗଛକୁ ଛୁଇଁବା କିମ୍ବା ଜଳ ଅର୍ପଣ କରିବା ଉଚିତ ନୁହଁ। ବନ୍ଧୁଗଣ, ମାସିକ ଋତୁସ୍ରାବ ସମୟରେ ନାରୀମାନେ ତୁଳସୀ ବୃକ୍ଷକୁ ଛୁଇଁବା କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ। ଋତୁସ୍ରାବ ସରିଯିବା ପରେ ଶୁଦ୍ଧ ସ୍ନାନ କରିସାରି ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କେବଳ ତୁଳସୀ ଗଛର ନିତ୍ୟ ଦର୍ଶନ କରି ପ୍ରଣାମ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତ କରିଥାଏ ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ମନୁଷ୍ୟ ନିରୋଗ ଏବଂ ସୁସ୍ଥ ରହିଥାଏ। ଯେଉଁ ସ୍ଥାନରେ ବା ଯେଉଁ କୁଣ୍ଡରେ ଆପଣମାନେ ତୁଳସୀ ଗଛ ଲଗାଉଛନ୍ତି, ତୁଳସୀ ମୂଳରେ ଯଦି ଅନ୍ୟ କିଛି ଗଛ ଉଠୁଛି, ତାହା ଶୁଭ ସଂକେତ ନୁହଁ। ତୁଳସୀ ମୂଳରେ ଉଠୁଥିବା ଅନ୍ୟ ଗଛକୁ ଉପାଡ଼ି ଦିଅନ୍ତୁ। କିନ୍ତୁ ଯଦି ଅନ୍ୟ କୌଣସି ଗଛ ମୂଳରେ ତୁଳସୀ ଗଛ ଆପେ ଆପେ ଉଠୁଛି ବା ଘରେ ଏକରୁ ଅଧିକ ତୁଳସୀ ଗଛ ଅଛି, ଏହା ଅତ୍ୟନ୍ତ ଶୁଭ ଅଟେ। ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଏହା ଦେଇଥାଏ। ତୁଳସୀ ଗଛ ନିକଟରେ କଣ୍ଟା ଜାତୀୟ ଗଛ କଦାପି ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ। ଯଦି ଘରେ ଜାଗା ଅଛି ଏବଂ ସମ୍ଭବ ହେବ ତ କଦଳୀ ଗଛଟିଏ ତୁଳସୀ ଗଛ ନିକଟରେ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥିବା ବେଳେ କଦଳୀ ଗଛରେ ଭଗବାନ ଶ୍ରୀବିଷ୍ଣୁ ବାସ କରିଥାନ୍ତି। କଦଳୀ ଗଛ ଏବଂ ତୁଳସୀ ଗଛ ନିକଟରେ ରହିବା ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣମାନେ ପ୍ରାପ୍ତ କରିବେ କଦଳୀ ଗଛ ଏବଂ ତୁଳସୀ ଗଛ ପାଖରେ ରହିବା ଦ୍ୱାରା। ଏବଂ ଏହାଦ୍ୱାରା ଆପଣମାନେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ କୃପା ପ୍ରାପ୍ତ କରିବା ସହ ଆପଣଙ୍କର ପରିବାର ଉପରେ ମଧ୍ୟ ତାଙ୍କ ଆଶୀର୍ବାଦ ରହିବ, ତାଙ୍କର ଶୁଭ ଦୃଷ୍ଟି ରହିବ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ଆପଣମାନେ ଯେତେବେଳେ ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେତେବେଳେ କଦଳୀ ବୃକ୍ଷ ନିକଟରେ ମଧ୍ୟ ଧୂପ ଦୀପଟିଏ ନିଶ୍ଚୟ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଶୁଭ ଫଳ ମିଳିବ ଆପଣମାନଙ୍କୁ। ସନ୍ଧ୍ୟା ସମୟରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବା ସହ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବ, ଯାହାଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେଇଯିବ। ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆଗମନ ହେବା ସହ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ହେବ। ଏହା ସହ ବନ୍ଧୁଗଣ, ଆପଣଙ୍କ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି, ତାଙ୍କର ସବୁବେଳେ ସମ୍ମାନ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଘରର ନାରୀମାନଙ୍କର ସମ୍ମାନ କରନ୍ତୁ, ତାଙ୍କୁ କେତେବେଳେ ବି ତାଙ୍କର ଅନାଦର କରନ୍ତୁ ନାହିଁ। ଆପଣଙ୍କର କର୍ମ ଠିକ୍ ଠିକ୍ କରନ୍ତୁ, କର୍ତ୍ତବ୍ୟ ଠିକ୍ ଠିକ୍ କରନ୍ତୁ। ଯେଉଁ ଦୁଃଖୀ ଦରିଦ୍ରମାନେ ରହୁଛନ୍ତି ଆପଣଙ୍କ ଆଖପାଖରେ, ତାଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଆପଣଙ୍କ ଘରକୁ ସୁଖ ସମୃଦ୍ଧି ନିଶ୍ଚୟ ଆଗମନ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।